ଏକ ଗୁଳିକାଣ୍ଡର ଖବର ଅନୁଗୁଳରୁ ଆସୁଛି ଦର୍ଶକ ବନ୍ଧୁ। ବାହାଘର ବରଯାତ୍ରୀ ପ୍ରସେସନରେ ଗୁଳିକାଣ୍ଡ ଘଟି ଦୁଇ ଗୁରୁତର। ଅନୁଗୁଳର ଆଠମଲିକ ଥାନା ବେଲପୁଞ୍ଜି ଗାଁର ଇଏ ଘଟଣା। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ବରଯାତ୍ରୀ ଦଳ ବେଲପୁଞ୍ଜି ଗାଁକୁ ଆସିଥିଲେ। ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଏବଂ ଜଣଙ୍କ ହାତରେ ଦୁଇଟି ଲେଖାଏଁ ଗୁଳି ବାଜିଛି। ଦୁଇ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁଳି ମାରିଥିବା ଓ ଆହତ ବ୍ୟକ୍ତି ବରପକ୍ଷର ହୋଇଥିବା ସୂଚନା ମିଳିଛି। ଗୁଳି ମାରିଥିବା ବ୍ୟକ୍ତି ଜଣକ ବୌଦ୍ଧ ମନମୁଣ୍ଡା ଅଞ୍ଚଳର ବୋଲି ସୂଚନା। ଗୁଳି ଚାଳନାର କାରଣ ଅସ୍ପଷ୍ଟ ରହିଛି। ଆଠମଲିକ ପୋଲିସ ଅଧିକ ଛାନଭିନ ଜାରି ରଖିଛି ଏ ଘଟଣାକୁ ନେଇ। ବାହାଘର ବରଯାତ୍ରୀ ପ୍ରସେସନରେ ଗୁଳିକାଣ୍ଡ। ତେବେ ଗୁଳିକାଣ୍ଡ ଘଟି ଦୁଇ ଗୁରୁତର ହୋଇଛନ୍ତି। ଅନୁଗୁଳର ଆଠମଲିକ ଥାନା ବେଲପୁଞ୍ଜି ଗାଁର ଏ ଘଟଣା। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ବରଯାତ୍ରୀ ଦଳ ବେଲପୁଞ୍ଜି ଗାଁକୁ ଆସିଥିଲେ। ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଏବଂ ଜଣଙ୍କ ହାତରେ ଦୁଇଟି ଲେଖାଏଁ ବାଜିଛି ଗୁଳି। ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି ଆମ ସହଯୋଗୀ ଅନୁଗୁଳରୁ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ବାହାଘର ବରଯାତ୍ରୀ ଦଳ ଖୁସି ମଜା କରିବାକୁ ଆସିଥିଲେ, କିନ୍ତୁ ହଠାତ୍ ଗୁଳିକାଣ୍ଡର ଇଏ ଶବ୍ଦ ଆସିଲା। ପ୍ରକୃତରେ ଗୁଳିକାଣ୍ଡ କାହିଁକି ଆଉ କିପରି ହୋଇଥିଲା, କେଉଁ ସମୟରେ ହୋଇଥିଲା?
ଦେଖନ୍ତୁ ଦୁର୍ଗା ମାଧବ, ଏକ ଅଭାବନୀୟ ଘଟଣା ଆମେ କହିପାରିବା। ଯେତେବେଳେ ବରଯାତ୍ରୀ ଆସନ୍ତି ବା ବରକନ୍ୟା ବର ବାହାଘର ଯେତେବେଳେ ହୁଏ, ସେ ସମୟରେ ସମସ୍ତେ ମୌଜ ମସ୍ତି କରନ୍ତି। କିନ୍ତୁ ହଠାତ୍ ଯେତେବେଳେ ବରଯାତ୍ରୀ ମାନେ ଯାଇଥିଲେ, ସେଇ ସମୟରେ ଗୁଳି ଫୁଟିବା ଏବଂ ଗୁଳି ଫୁଟି ଦୁଇ ଜଣ ଆହତ ହେବା, କୋଉଠି ନା କୋଉଠି ଯୋଉ ବରଯାତ୍ରୀ ମାନେ ଆସିଥିଲେ ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ଘଟଣା ହଉଛି ଯେ ଗତକାଲି ବୌଦ୍ଧ ଅଞ୍ଚଳରୁ ଅନୁଗୁଳ ଥାନା ଅନୁଗୁଳ ଜିଲ୍ଲା ଆଠମଲିକ ବେଲପୁଞ୍ଜି ଅଞ୍ଚଳକୁ ବରଯାତ୍ରୀ ଆସିଥିଲେ ଏବଂ ବର ରୋଷଣୀ ମଧ୍ୟ ଚାଲିଥିଲା। ବିଳମ୍ବିତ ରାତି ପାଖାପାଖି 12ଟା ପାଖାପାଖି ସମୟରେ ହଠାତ୍ ଜଣେ ଯୁବକ ସେ ବରଯାତ୍ରୀଙ୍କ ମଧ୍ୟରୁ ଗୁଳି ଚାଳନା କରିଥିଲେ ଏବଂ ଗୁଳି ଚାଳନା ପରେ ଦୁଇ ଜଣ ବ୍ୟକ୍ତି, ଜଣକ ଗୋଡରେ ଏବଂ ଜଣକ ହାତରେ ବାଜିଥିଲା ଏବଂ ସେ ଗୁରୁତର ଆହତ ହେଇଥିଲେ ଏବଂ ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇକି ତାଙ୍କୁ ବୌଦ୍ଧ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଗୋଟେ ଚିକିତ୍ସା ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଯୋଉମାନେ ବରଯାତ୍ରୀ ଆସିଥିଲେ, ସେ ବରଯାତ୍ରୀଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଏ ଗୁଳି ଚଳାଇଥିଲେ। ଯଦିଓ ତାପରେ ଆଠମଲ୍ଲିକ ଥାନା ପୋଲିସ ଏ ଖବର ପାଇଲା ପରେ ଯଦିଓ ଯୋଉ ଗୁଳି ଚଳାଇଥିବା ବ୍ୟକ୍ତିକୁ ଚିହ୍ନଟ କରାଯାଇଛି, କିନ୍ତୁ ଘଟଣାସ୍ଥଳରୁ ସେ ଚମ୍ପଟ ମାରିଥିଲେ ବା ଫେରାର ହୋଇଯାଇଛନ୍ତି, ଯାହାକୁ ନେଇକି ଆଠମଲ୍ଲିକ ଥାନା ପୋଲିସ ଏବଂ ବୌଦ୍ଧ ପୋଲିସ ଏ ଘଟଣାକୁ ନେଇ ତଦନ୍ତ କରୁଛି।
ପ୍ରକାଶ, ଯୋଉ ବନ୍ଧୁକରୁ ଗୁଳି କରାଯାଇଥିଲା ସେ ବନ୍ଧୁକ କିମ୍ବା ଖୋକା ଜବତ କରିଛି କି ପୋଲିସ ଘଟଣାସ୍ଥଳକୁ ଆସି?
ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ଏହାର ତଦନ୍ତ କରୁଛି। ଯଦିଓ ଖୋକା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ବା ଜବତ ହୋଇନାହିଁ, କିନ୍ତୁ କୁହାଯାଉଛି ପାଖାପାଖି 3ରୁ 4 ରାଉଣ୍ଡ ଗୁଳି ଫୁଟା ଯାଇଛି ଏବଂ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ଆହତ ହେଇକି ସେମାନେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, ଯାହାକୁ ନେଇକି ପୋଲିସ ଯଦିଓ ଗୁଳି ଚଳାଇଥିବା ବ୍ୟକ୍ତିକୁ ଚିହ୍ନଟ କରିଛନ୍ତି ଏବଂ ଚିହ୍ନଟ କରିକି ତାକୁ ଖୋଜାଖୋଜି ବର୍ତ୍ତମାନ କରୁଛି ଏବଂ ଯୋଉ ବରଯାତ୍ରୀ ଦଳର ଅନ୍ୟମାନେ ସବୁ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ତାଙ୍କୁ ବର୍ତ୍ତମାନ ଟ୍ରାକିଂ କରୁଛି କି ବର୍ତ୍ତମାନ ଗୁଳି।
ପ୍ରକାଶ, ଯେତେବେଳେ ବାହାଘର ପ୍ରସେସନ ଚାଲିଛି ଆଉ ଇଏ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି, କେମିତି ବାତାବରଣ ଉକ୍ତ ଗାଁରେ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେତେବେଳେ ବାହାଘର ପାଇଁ ବରଯାତ୍ରୀ ଦଳ ଆସିଛନ୍ତି, ସେତେବେଳେ ବାଜା ବାଣ ରୋଷଣୀରେ ଅଞ୍ଚଳ କମ୍ପୁଥିଲା। ହଠାତ୍ ଯେତେବେଳେ ଗୁଳି ଫୁଟିଲା, ହୁଏତ କିଛି ଲୋକମାନେ ଭାବିଥିବେ ହୁଏତ ଏ ବାଣ ଫୁଟୁଛି ବା କଣ ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ଆହତ ହେଇଥିଲେ, ସେମାନଙ୍କର ଦେହରୁ ରକ୍ତ ବାହାରିଥିଲା ଏବଂ ସେମାନେ ଆହତ ହେଇକି ପଡିଥିଲେ। ତା ପରବର୍ତ୍ତୀ ସମୟରେ ଜଣାଯାଇଥିଲା ଯେ ପ୍ରକୃତରେ ଏ ଅଞ୍ଚଳରେ ଏଠି ବରଯାତ୍ରୀ ଦଳ ଆସିଥିବା ଲୋକ ଗୁଳି ଚଳାଇବା ଦ୍ୱାରା ଆହତ ହେଇଛନ୍ତି। ତୁରନ୍ତ ତାଙ୍କୁ ଲୋକମାନେ ଉଦ୍ଧାର କରିଥିଲେ, ଉଦ୍ଧାର କରିକି ମେଡିକାଲକୁ ନେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ, ପୋଲିସ ମଧ୍ୟ
ଆଉ ଗୋଟେ ବଡ ପ୍ରଶ୍ନ ହଉଛି ପ୍ରକାଶ ଯେ ଏଇ ଯୋଉ ବନ୍ଧୁକ, ଇଏ ବନ୍ଧୁକ ବରଯାତ୍ରୀ ଦଳର ଯିଏ ଆସିଥିଲେ ତାଙ୍କ ହାତରେ ଆସିଲା କେମିତି ଏ ବନ୍ଧୁକ? ଆଉ ଏ ବନ୍ଧୁକ ପ୍ରକୃତରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କି?
ନିଶ୍ଚିତ ଦୁର୍ଗା, ଏହା ସବୁଠୁ ଗୋଟେ ବଡ ପ୍ରଶ୍ନ। କାହିଁକିନା ଆପଣ ଜାଣିଥାନ୍ତୁ, ଆଜିକାଲି ସମସ୍ତଙ୍କ ହାତରେ ଆପଣ ଦେଖୁଥିବେ ବହୁ ଜାଗାରୁ ବହୁ ସ୍ଥାନରୁ ସାରା ରାଜ୍ୟରେ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ପାଖରୁ ବନ୍ଧୁକ ଜବତ କରାଯାଉଛି। ଲୋକମାନେ ବନ୍ଧୁକ ମନରେ ବିଭିନ୍ନ ଜାଗାରେ ଲୁଟ୍ କରୁଛନ୍ତି। ଇଏ ଏତେ ସବୁ ପୋଲିସର କଡା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଏମାନଙ୍କ ପାଖକୁ ଏ ବନ୍ଧୁକ ଆସୁଛି କୋଉଠି? ଏ ବନ୍ଧୁକ ଏମାନଙ୍କୁ ଯୋଗାଉଛି କିଏ?
ଆଉ ଗୋଟେ କଥା ହଉଛି ଯେ ବରଯାତ୍ରୀରେ ଯିବା ସମୟରେ ବନ୍ଧୁକର ଆବଶ୍ୟକତା କଣ ପଡିଲା? ବରଯାତ୍ରୀ ବନ୍ଧୁକ ନେଇକି ଆସିଲେ।
ନିଶ୍ଚିତ ଭାବେ ଦୁର୍ଗା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଆପଣ ଜାଣିଥିବେ, ପୋଲିସ ବିଭିନ୍ନ ସମୟରେ ଯୋଉମାନେ ଚୋରା ବନ୍ଧୁକ ରଖୁଛନ୍ତି, ଯୋଉମାନେ ବନ୍ଧୁକ କାରବାରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରୁଛି। ତାହା ସତ୍ତ୍ୱେ ମଧ୍ୟ ଏମାନଙ୍କ ପାଖକୁ ଏ ବନ୍ଧୁକ ଆସୁଛି କୋଉଠି? ଯଦିଓ ବନ୍ଧୁକ ଆସୁଛି, ଏମାନଙ୍କୁ ଗୁଳି ଯୋଗାଉଛନ୍ତି କୋଉମାନେ? ଏହା ପଛରେ କୋଉ କୋଉମାନଙ୍କର ହାତ ରହିଛି? ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯୋଉ ବ୍ୟକ୍ତି ଜଣକ ଗୁଳି ଫୁଟେଇଛନ୍ତି, ସବୁଠୁ ବଡ କଥା ହଉଛି ଯୋଉ ବ୍ୟକ୍ତି ଜଣକ ଗୁଳି ଫୁଟେଇଛନ୍ତି ତାଙ୍କୁ ପୋଲିସ ଆଇଡେଣ୍ଟିଫାଇ କରିଛି ଏବଂ ଟ୍ରାକ୍ ମଧ୍ୟ କରିଛି।
ଶୀଘ୍ର ଧରା ପଡିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ତେବେ ଗୁଳିକାଣ୍ଡ ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି ସୁରୁଖୁରୁରେ?
ନିଶ୍ଚିତ ଦୁର୍ଗା, ଦେଖନ୍ତୁ, ଗୁଳିକାଣ୍ଡ ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି, ସରିଛି। କିନ୍ତୁ ଯୋଉ ଦୁଇ ଜଣ ଆହତ ହେଇଛନ୍ତି ସେମାନଙ୍କ ମଧ୍ୟ ପରିଚୟ ମିଳିଛି। ଜଣେ ସଞ୍ଜୀବ ଭୋଇ, ଯିଏକି ସତେକି ତାଙ୍କ ଗାଁ କ୍ଷୀରାଶିରା ବୋଲି କୁହାଯାଉଛି, ଏବଂ ଆଉ ଜଣେ କହଁର ରାକେଶ କହଁର, ଯାହାକି ଜଣଙ୍କ ତାଙ୍କ ଘର ଦମଣ୍ଡାରେ ବୋଲି। ଏ ଦୁଇ ଜଣ ମଧ୍ୟ ଜଣା ପଡିଛନ୍ତି ଯିଏ ଆହତ ହେଇଛନ୍ତି। ତା ସହିତ ଯିଏ ଗୁଳି ମାରିଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରିଛି ପୋଲିସ। ଆପଣ ଯୋଉ କଥା କହିଲେ କି ବାହାଘର ବେଳେ କାହିଁକି ବନ୍ଧୁକର ଆବଶ୍ୟକତା ପଡିଲା, କାହିଁକି ସେ ବନ୍ଧୁକ ହଉଥିଲେ, ଏହା ସହିତ ପୋଲିସ ତଦନ୍ତ କରୁଛି ଯୋଉ ବ୍ୟକ୍ତି ଜଣକ ଗୁଳି ଫୁଟେଇଛନ୍ତି ସେ ଅଭ୍ୟାସଗତ ଅପରାଧୀ କି, ସେ କୌଣସି ପୂର୍ବରୁ ଅପରାଧୀୟ କାର୍ଯ୍ୟରେ ଲିପ୍ତ ଥିଲେ କି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ବୌଦ୍ଧ ଏବଂ ଆଠମଲ୍ଲିକ ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି। ଏବଂ ଯୋଉମାନେ ଆହତ ହେଇଥିଲେ,
ପ୍ରକାଶ, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେତେ ଗୁରୁତର ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କର ଆହତ ହେଇଛି, ଜଣଙ୍କ ଗୋଡରେ ବାଜିଛି ଗୁଳି ଏବଂ ଜଣଙ୍କ ହାତରେ ଗୁଳି ଅଛି। ସେମାନେ ବର୍ତ୍ତମାନ ବୌଦ୍ଧ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାହା ଡାକ୍ତର ମାନଙ୍କର କହିବା କଥା, ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। କିନ୍ତୁ କଥା ହଉଛି ଯେତେବେଳେ ବରଯାତ୍ରୀ ଦଳ ଯାଉଛନ୍ତି ବାହାଘର କରିବା ପାଇଁ।
ନିଶ୍ଚିତ ଭାବରେ ପ୍ରକାଶ, ଇଏ ବରଯାତ୍ରୀ ଦଳ ଯେତେବେଳେ ଯାଉଛନ୍ତି ସେତେବେଳେ ଗୁଳିକାଣ୍ଡ ଘଟୁଛି, ଦୁଇ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ଯେତେବେଳେ ତଦନ୍ତ କରୁଛି, ଇଏ ବରଯାତ୍ରୀଙ୍କ ହାତରେ ବନ୍ଧୁକ କେମିତି ଆସିଲା ଏବଂ ସେ କାହିଁକି ଗୁଳି ଚାଳନା କଲେ ତାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।